ଆଜି ଆମେ ଲେସନ୍ 3 ଦ କ୍ୟାମେଲ୍ ବିଷୟରେ ତାର ଉଚ୍ଚାରଣ ସହିତ ଅନୁବାଦ ମଧ୍ୟ ଆମେ ଶିଖିବା। ଆ ପୂର୍ବରୁ ମୁଁ ଲେସନ୍ ନମ୍ବର 2ର ଅନୁବାଦ କରିଥିଲି। ଏବେ ଲେସନ୍ ନମ୍ବର 3 ଆମେ ବୁଝିବା ଦ କ୍ୟାମେଲ୍ ବିଷୟରେ। କ୍ୟାମେଲ୍ ମାନେ ଓଟ। ଓଟ କେଉଁଠି ରହେ ସମସ୍ତେ ଜାଣିଛ, ମରୁଭୂମିରେ ବାସ କରେ। ଦେଖିବା ଏବେ ଓଟ ବିଷୟରେ କିଛି କିଛି ନୂଆ ଜିନିଷ ଜାଣିବା। ଆନ୍ ଆନିମଲ୍, ଗୋଟିଏ ପ୍ରାଣୀ, ଗୋଟେ ପଶୁ, which lives in the desert. Desert, ହଁ, ଉଚ୍ଚାରଣ ଦେଖ, ଡେଜର୍ଟ, ଯିଏକି ମରୁଭୂମିରେ ବାସ କରେ, is the camel. ତାକୁ ଆମେ ଓଟ ବୋଲି କହୁ, ଜାଣୁ। ପିପଲ, ଲୋକମାନେ, କେପ୍ଟ, ତାକୁ ରଖୁଥିଲେ, କ୍ୟାମେଲ୍ସ, ଓଟମାନଙ୍କୁ ରଖୁଥିଲେ, ଆଜ୍ ପେଟ୍ସ। ପେଟ୍ ମାନେ ଗୃହପାଳିତ ପଶୁ। Many thousands of years ago, ବହୁ ବର୍ଷ ତଳେ, ହଜାର ହଜାର ବର୍ଷ ପୂର୍ବେ ଓଟକୁ ସେମାନେ ଗୃହପାଳିତ ପଶୁ ଭାବେ ରଖୁଥିଲେ। କ୍ୟାମେଲ୍ସ, ଓଟମାନେ, ୟୁଜୁଆଲି, ସାଧାରଣତଃ, ୟୁଜୁଆଲି ଲିଭ୍, ବାସ କରନ୍ତି, ଇନ୍ ସ୍ମଲ୍ ଗ୍ରୁପ୍ସ, ଛୋଟ ଛୋଟ ଦଳରେ ସେମାନେ ବାସ କରନ୍ତି, ସେମାନେ ଦଳ ଦଳ ହେଇ ବାସ କରନ୍ତି, of up to 30 animals. ହଁ, 30 ଜଣ, 30 ଜଣିଆ ଗୋଟେ ଗ୍ରୁପ୍ ବନେଇକି ସେମାନେ ରହନ୍ତି, ଗୋଟେ ଦଳ ସୃଷ୍ଟି କରି ସେମାନେ ରହନ୍ତି। Camels have long shaggy winter coats to keep them warm. ଦେଖିଥିବ ପିଲାମାନେ ଓଟକୁ, ଓଟର ଉପର କଭର, ଉପର ଯେଉଁ ଚମଡ଼ା, ସେ କେମିତି ଲୋମଯୁକ୍ତ ଆଉ ଚମଡ଼ା ତାର ମୋଟା, ତାକୁ ସ୍ୟାଗି କୁହାଯାଏ, ସ୍ୟାଗି। ହଁ, କ୍ୟାମେଲ୍ସ have long, ସେମାନଙ୍କର ଲମ୍ବା ମୋଟା ଚମଡ଼ା ରହିଥାଏ, ୱିଣ୍ଟର କୋଟ୍, ଯେଉଁଟାକି ସେମାନଙ୍କର ଶୀତବସ୍ତ୍ର ରୂପେ କାମ କରେ। ଯେମିତି ଆମେ ଶୀତ ହେଲେ ଆମେ ସ୍ୱେଟର ପିନ୍ଧୁ, ହଁ, ମଫଲର ବାନ୍ଧୁ, କ୍ୟାପ୍ ପିନ୍ଧୁ, ସେମିତି ସେମାନେ ତ କିଛି ଘୋଡ଼େଇ ହୁଅନ୍ତିନି। ସେମାନଙ୍କ ପାଇଁ ଏ ଯେଉଁ ଚମଡ଼ା ମୋଟା ରଙ୍ଗର ଆସ୍ତରଣ ଗୋଟେ, ଆବରଣ ଗୋଟେ, ସେ ତାକୁ ୱିଣ୍ଟର କୋଟ୍ ଭାବେ ବ୍ୟବହାର କରେ, ମାନେ ଶୀତ ବସ୍ତ୍ର ଭାବେ ତାକୁ ବ୍ୟବହାର କରେ। ଟୁ କିପ୍ ଦେମ୍ ୱାର୍ମ, ତା ଦେହକୁ ଉଷ୍ମ ପ୍ରଦାନ କରିବା ପାଇଁ ଏଇ କୋଟ୍ଟି ତାକୁ ସାହାଯ୍ୟ କରେ। And shorter tidier coats in the summer to keep them cool. ଆଉ ଥଣ୍ଡା ପାଇବା ପାଇଁ ତା ଯେଉଁ ଚର୍ବିଯୁକ୍ତ ଆବରଣ ଗୋଟେ ରହିଛି, କୋଉଠି ନା ସେଇ ଚମ ତଳେ, ତାକୁ ମଧ୍ୟ ସେ ସାହାଯ୍ୟ କରେ। ତା ମାନେ ତାର ଏମିତି ଚମଡ଼ା ରହିଛି, ହଁ, ଆଉ ସେଇ ଚମଡ଼ା ତାକୁ କ'ଣ କରେ? ତାକୁ ଶୀତ ଦିନରେ ଶୀତ ଦାଉରୁ ରକ୍ଷା କରେ, ଆଉ ଗରମ ଦିନେ, ଗ୍ରୀଷ୍ମ ଦିନରେ ତାକୁ ଥଣ୍ଡା ପ୍ରଦାନ କରେ। ଟୁ ଇନ୍ ୱାନ୍ କାମ କରେ, ଦୁଇ ବିଶେଷତା ରହିଛି ସେ ଚମଡ଼ାରେ। ଏ ଥର୍ଷ୍ଟି କ୍ୟାମେଲ, ଗୋଟିଏ ଶୋଷାଳିଆ ବା ଯାହାକୁ ଶୋଷ ଲାଗେ ଗୋଟେ ଓଟକୁ, ଶୋଷ ଲାଗୁଥିବା ସମୟରେ ଗୋଟେ ଓଟ କ'ଣ କରେ? କ୍ୟାନ୍ ଡ୍ରିଙ୍କ, ପିଇପାରେ। କ୍ୟାନ୍ ମାନେ ପାରିବା, ପିଇପାରେ as much as 30 gallons of water. 30 gallon. Gallon ଗୋଟେ ତରଳ ପଦାର୍ଥ ମାପିବାର ଗୋଟେ ଏକକ, ଯେମିତି ଆମେ ଲିଟରକୁ ବ୍ୟବହାର କରୁଛେ, ମିଲିଲିଟର, ଲିଟର, ସେମିତି ଗ୍ୟାଲନ୍ ବି ତରଳ ପଦାର୍ଥକୁ ମାପିବାର ଏକ ଏକକ। 30 ଗ୍ୟାଲନ୍ ପାଣି ପିଇପାରେ। 30 ଗ୍ୟାଲନ୍ ପାଣି କହିଲେ ଆମେ କାହାକୁ ବୁଝିବା? That's about 500 full glasses. ହଁ, 500 ଗ୍ଲାସ୍, 500 ପୂର୍ଣ୍ଣ ଗ୍ଲାସ୍, ପୁରା ପୁରା ଗ୍ଲାସ୍ ଭରିବା ଆମେ ଯେତିକି ପାଣି ହେବ ତାକୁ ଆମେ 30 ଗ୍ୟାଲନ୍ସ କହିବା। ଏକା ସାଙ୍ଗରେ ଗୋଟେ ଓଟ ଏତେ ଗୁଡ଼ା ପାଣି ପିଇପାରେ ଇନ୍ ଜଷ୍ଟ 10 ମିନିଟ୍ସ, କେବଳ 10 ମିନିଟ୍ ଭିତରେ। ତେବେ ଇଏ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା, ଗୋଟେ କଥାଟିଏ। There are two different types of camels. Different, ଭିନ୍ନ, ହଁ, ଦୁଇ ପ୍ରକାରର ଭିନ୍ନ ଭିନ୍ନ ଓଟ ଦେଖାଯାଆନ୍ତି। ୱାନ୍, ଗୋଟିଏ ପ୍ରକାରର, ନୋନ୍, ପରିଚିତ, ଗୋଟିଏ ପ୍ରକାର ଓଟ କୋଉ ନାଁରେ ପରିଚିତ? ଆଜ୍ ଦ ଡ୍ରୋମେଡାରୀ, ଡ୍ରୋମେଡାରୀ ଓଟ ଭାବେ ପରିଚିତ, has only one single hump. ଆମେ ତାକୁ ଚିହ୍ନିବା କେମିତି? ଯାହାର ପିଠିରେ ଗୋଟିଏ ମାତ୍ର କୁଜ ଥିବ, ହମ୍ପ ଥିବ, ହମ୍ପ ମାନେ କୁଜ, ତାକୁ ଆମେ କହିବା dromedary camel. The other is called a Bactrian camel. ଆଉ ଗୋଟେ ପ୍ରଜାତିର ଯେଉଁ ଓଟ ରହିଛି ତାକୁ ଆମେ ବ୍ୟାକ୍ଟ୍ରିଆନ୍ କ୍ୟାମେଲ ଭାବେ ଜାଣୁ, and has two humps. ଯାହାକୁ ଆମେ କେମିତି ଚିହ୍ନିବା? ତା ପିଠିରେ ଦୁଇଟି କୁଜ ଥାଏ, ଏମିତି ଢେଉ ଢେଉକା ହେଇଥାଏ। ଦ ହମ୍ପସ, ତାଙ୍କ ପିଠିରେ ଯେଉଁ କୁଜ ଥାଏ, ହେଲ୍ପ ଦ ଆନିମଲ, ଇଏ ସେ ଓଟକୁ ସାହାଯ୍ୟ କରେ, ଟୁ ସର୍ଭାଇଭ, ବଞ୍ଚି ରହିବା ପାଇଁ, ଇନ୍ the dessert, କୋଉଠି? ମରୁଭୂମିରେ ବଞ୍ଚି ରହିବା ପାଇଁ, ସୁଚାରୁ ରୂପେ ବଞ୍ଚି ରହିବା ପାଇଁ ଏଇ କୁଜ ତାଙ୍କୁ ସାହାଯ୍ୟ କରେ। ବାଇ ଆକ୍ଟିଂ, କୋଉ ଭାବେ? ଆଜ୍ ଷ୍ଟୋରେଜ କଣ୍ଟେନର। ସେ ତାର ଖାଦ୍ୟକୁ ସଂଗ୍ରହାଳୟ ଭାବେ, ଖାଦ୍ୟର ସଂଗ୍ରହାଳୟ ମାନେ ସଂଗ୍ରହ କ୍ଷେତ୍ର ଭାବେ ତାକୁ ବ୍ୟବହାର କରେ। ହଁ, ବିଜ୍ଞାନ ମତ ଦିଏ ଯେ ସେ କୁଜରେ ଯଥେଷ୍ଟ ପରିମାଣର କ'ଣ ଥାଏ ନା ଚର୍ବି ଥାଏ, ଫ୍ୟାଟ୍ ଥାଏ। ତେଣୁ ତାକୁ ଶୋଷ ଲାଗେ ନା, ସେ ତାକୁ ପାଣିକୁ କୁଆଡ଼େ ଷ୍ଟକ୍ କରେ। ଆମେ ଛୋଟବେଳେ ସାମାଜିକ ବିଜ୍ଞାନ ବହିରେ ପଢ଼ିଥିଲୁ ଯେ ଓଟ ପାଣି ନ ପିଇ 21 ଦିନ ବଞ୍ଚି ରହିପାରେ। ତେବେ ସେ ପାଣି କେଉଁଠୁ ଆଣେ? ସେଇ କୁଜରୁ ଗ୍ରହଣ କରି ସେ କ'ଣ କରେ? ଚଳିଯାଏ ଏତେ ଦିନ ଧରି। ତେବେ ଆମେ ଏ ପାଠଟିକୁ ତ ଭଲକି ବୁଝିଲେ ଉଚ୍ଚାରଣ ସହିତ। ପ୍ରଶ୍ନ ଉତ୍ତର ମଧ୍ୟ ମୁଁ ତୁମମାନଙ୍କୁ PDFରେ ଲେଖିଦେଇଛି, ଆଉ କିଛି ଆବଶ୍ୟକତା ନାହିଁ। ହଁ, ପାଠକୁ ଟିକେ ଠିକରେ ବୁଝିବ, ପାଠ ଲେଖିବ, ଆଉ କ'ଣ କରିବ? ୟାକୁ ଠିକ୍ ଭାବେ ସୁଚାରୁ ରୂପେ ଉଚ୍ଚାରଣ କରି ପଢ଼ିବ। ହଁ, ଆଉ ପ୍ରଶ୍ନ ଉତ୍ତର ମଧ୍ୟ କରିବ ଠିକ୍ ଭାବେ। ଏତିକିରେ ମୁଁ ଆଜି ଏ ଭିଡ଼ିଓ କ୍ଲାସ୍ ସମାପ୍ତ କରୁଛି। ଜୟ ହିନ୍ଦ।